ନମସ୍କାର। ନବୀନ ବାବୁଙ୍କ ମନରେ କେଉଁଠି ନା କେଉଁଠି ରାଜୁ ଦାସଙ୍କ ଭୟ ରହିଯାଇଛି। କହିବାର କାରଣ ଯେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ନିର୍ବାଚନରେ ଯେଉଁ ସମୟରେ ନବୀନ ବାବୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରନ୍ତି, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୁଏ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବା କ୍ଷଣି ନବୀନ ବାବୁ ନମସ୍କାର, ଗୁଡ୍ ବାଏ କହି ତାଙ୍କର ଚାମ୍ବରକୁ ଚାଲି ଯାଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ନବୀନ ବାବୁ ଆସୁଛନ୍ତି, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛନ୍ତି, କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଫୁଲତୋଡ଼ା ଦେଉଛନ୍ତି, ସେ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ ମଧ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି। ତା ପରବର୍ତ୍ତୀ ସମୟରେ ନବୀନ ବାବୁ ଚାମ୍ବର ଭିତରକୁ ନ ଯାଇ ପଛରେ ଛିଡ଼ା ହୋଇ ନେତୃମଣ୍ଡଳୀ ଯେତିକ ନୂଆପଡ଼ା ଜିଲ୍ଲାର ସାଙ୍ଗଠନିକ ନେତୃମଣ୍ଡଳୀକୁ ସମସ୍ତଙ୍କୁ ଏକ ଏକ କରି ଡାକୁଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ପଛରେ ରହି ତାଳି ମାରି ତାଙ୍କୁ ଏନକରେଜ କରୁଛନ୍ତି। କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଅନ୍ୟ ଜିଲ୍ଲାର, ତାଙ୍କୁ ଯେହେତୁ ଏଠାରେ ପ୍ରାର୍ଥିତ୍ୱ କରାଯାଇଛି, କ୍ୟାଣ୍ଡିଡେଟ୍ ହିସାବରେ ମଇଦାନକୁ ଉତରାଯାଇଛି, ଯେ କାଳେ ନୂଆପଡ଼ାରେ ଅନ୍ୟ ବିଜୁ ଜନତା ଦଳ ନେତୃମଣ୍ଡଳୀ ବିଦ୍ରୋହ ନ ସୃଷ୍ଟି ହୁଅନ୍ତୁ, ସେଥିପାଇଁ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ଏ ପ୍ରକାର ବାତାବରଣ ଦେଇ ତାଙ୍କ ନେତୃତ୍ୱ, ତାଙ୍କ ନେତାମାନଙ୍କ, ତାଙ୍କ କର୍ମୀମାନଙ୍କ, ତାଙ୍କ ଦଳୀୟ ସଂଗଠନକୁ ଏକ ପଜିଟିଭ ବାର୍ତ୍ତା ଦେଇଛନ୍ତି ଯେ ଆମେ ସଂଗଠିତ ହୋଇ ଲଢ଼ିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ନାହିଁ କିମ୍ବା ଦଳକୁ କ୍ଷତି ପହଞ୍ଚାଇବା ନାହିଁ। ବିଜୁ ଜନତା ଦଳର ଏଇଟା ଏକ ଅପରିହାର୍ଯ୍ୟ ବିଜୟ। ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଏକ ପଜିଟିଭ ବାର୍ତ୍ତା ଯାଇଛି। ଆଉ ଗୋଟେ କାରଣ ଯେ ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ବିଜେଡ଼ିକୁ ଏବେ ହାଲକା ଭାବରେ ନେଇଛି, ସରକାର ଗଲା ପରେ ତତ୍କ୍ଷଣାତ୍ ଗୋଟେ ହାଲକା ଭାବରେ ନେଇଛି ଯେ ବିଜୁ ଜନତା ଦଳର ଆଉ ସେଭଳି ବଳ ନାହିଁ, ପକ୍ଷାଘାତ ହୋଇଗଲା ଭଳି ମନେ ହେଉଛି ବୋଲି ଯେଉଁ ଏକ ଗୁଜବ ବିରୋଧୀ ଦଳମାନେ ସୃଷ୍ଟି କରୁଛନ୍ତି ଓଡ଼ିଶାରେ, ତାହାକୁ ମଧ୍ୟ ପ୍ରତିକାର ପାଇଁ, ତାହାର ମଧ୍ୟ ପ୍ରତିରୋଧ କରିବା ପାଇଁ ଏ ପ୍ରେସମିଟ୍ ନବୀନ ପଟ୍ଟନାୟକଙ୍କର ଏକ ପଜିଟିଭ ବାର୍ତ୍ତା ଦେଉଛି ଯେ ବିଜୁ ଜନତା ଦଳ ଆଜି ମଧ୍ୟ ସେ ବଳ, ସେ କ୍ଷମତା ଦ୍ୱାରା ନିର୍ବାଚନ ଲଢ଼ିପାରେ ବୋଲି ମଧ୍ୟ ନବୀନ ପଟ୍ଟନାୟକ ବାର୍ତ୍ତା ଦେଉଛନ୍ତି। ନିଶ୍ଚିତ ରୂପେ ଦେଖାଯିବ। ନବୀନ ପଟ୍ଟନାୟକ ଏ ପର୍ଯ୍ୟନ୍ତ ନୂଆପଡ଼ା ଗସ୍ତ କରିନାହାନ୍ତି। ନୂଆପଡ଼ା ନିର୍ବାଚନକୁ ଆଉ କିଛି ଦିନ ବାକି ରହିଲା। ଦଳର ଅନ୍ୟ ନେତୃ ମଣ୍ଡଳୀମାନଙ୍କର କିଭଳି ଗତିବିଧି ରହୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ନବୀନ ପଟ୍ଟନାୟକ ନୂଆପଡ଼ାରେ 3 ଦିନର କାର୍ଯ୍ୟକ୍ରମ ରହିଛି। ସେ କିଭଳି ଭାବରେ ତାଙ୍କ ନେତୃମଣ୍ଡଳୀକୁ ଧରି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଜନସାଧାରଣ କର୍ମୀମାନଙ୍କୁ ବୁଝାଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।